ଓଡ଼ିଶାରେ ନାରୀ ଅସୁରକ୍ଷିତ। ଦିନକୁ ଦିନ ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଓ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏହା ବିରୋଧରେ ଆଜି ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡି କରିବ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଓ ଅନ୍ୟ ଅପରାଧ ବିରୋଧରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ। ରାଜ୍ୟର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ ହେଉଥିବା ବେଳେ ଭୁବନେଶ୍ୱରର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ହୁଙ୍କାର ଦେଖିବାକୁ ମିଳିଛି। ଏହି କ୍ରମରେ ଭୁବନେଶ୍ୱର ରାଜଧାନୀ କଲେଜରେ ଛାତ୍ରଛାତ୍ରୀ ଏକାଠି ହୋଇ ରାଜ୍ୟବ୍ୟାପୀ ମହିଳା ହିଂସାର ପ୍ରତିବାଦ ଜଣାଇଛନ୍ତି। ମହିଳାଙ୍କୁ ସୁରକ୍ଷା, ନ୍ୟାୟ ଓ ସମ୍ମାନ ସହ ମହିଳା ବିରୋଧୀ ଅପରାଧ ତୁରନ୍ତ ରୋକିବା ପାଇଁ ଦାବି ହୋଇଛି। ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବା ସହ କଳା ବ୍ୟାଚ୍ ପରିଧାନ କରି ପିକେଟିଂ କରୁଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅଞ୍ଜନା ମିଶ୍ର ଘଟଣାରୁ ବଳିଯାଇଛି ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ଯାହା ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ନିନ୍ଦିତ କରିଛି। ପ୍ରତିଦିନ 15ରୁ ଅଧିକ ମହିଳା ଦୁଷ୍କର୍ମ ଓ ନିର୍ଯାତନାର ଶିକାର ହେଉଛନ୍ତି। ବିଜେପି ସରକାରକୁ ଆସିବା ଦିନଠାରୁ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଏହା ବିରୋଧରେ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରତିବାଦ କରୁଛି ବିଜେଡି। ବିଜେଡିର କ୍ୟାମ୍ପସ ପ୍ରତିବାଦ ରାଜ୍ୟର ଆଜି ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ମାନଙ୍କରେ ଦେଖିବା ପାଇଁ ମିଳୁଛି ନାରୀ ନିର୍ଯାତନା ବିରୋଧରେ ପ୍ରତିବାଦ ଏବଂ ସମସ୍ତଙ୍କର ସ୍ୱର ମଧ୍ୟ ଗୋଟିଏ ରହୁଛି ଯେ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେପରି ନାରୀଙ୍କ ପ୍ରତି ଏ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଇଏ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଲଜ୍ଜା। ତେଣୁ ଦିନକୁ ଦିନ ଏ ଗଣଦୁଷ୍କର୍ମ ଅତ୍ୟାଚାର ଯେଭଳି କମିବ, ତାକୁ ନେଇକି ସରକାର ପଦକ୍ଷେପ ତୁରନ୍ତ ଗ୍ରହଣ କରନ୍ତୁ। ଆଜି ବିଜେଡି ପକ୍ଷରୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ କରାଯାଉଛି। ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପ୍ରତିବାଦ କରାଯାଉଛି। ଶ୍ରେଣୀ ବର୍ଜନ ସହିତ କଳା ବ୍ୟାଚ୍ ପରିଧାନ କରି ଛାତ୍ରଛାତ୍ରୀ ପିକେଟିଂ ମଧ୍ୟ କରୁଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ମଳୟରଞ୍ଜନ ମହାନ୍ତି ଅଛନ୍ତି। ସମୀର, ଯେହେତୁ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ଚିତ୍ର, ତା ସହିତ ପ୍ରତିକ୍ରିୟା କ'ଣ ସବୁ ମିଳିପାରୁଛି ନାରୀ ନିର୍ଯାତନାକୁ ନେଇକି, ଛାତ୍ରଛାତ୍ରୀ କ'ଣ କହୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଯାହାକୁ ବିରୋଧ କରି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆପଣ କିଭଳି ଭାବରେ ଦେଖନ୍ତୁ ସାରା ରାଜ୍ୟରେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଯାହା ଆମେ ଦେଖିଛୁ କି ବିଶେଷ କରି କ୍ୟାମ୍ପସ୍ ପ୍ରତିବାଦ ଆଜି କରାଯାଉଛି ଏବଂ ବିଶେଷ କରି ଯେତେବେଳେ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ବିଶେଷ କରି ଏଇ ଯେଉଁ ଗୋଟିଏ ବର୍ଷ ଭିତରେ ଯାହା ମଧ୍ୟ ଦେଖିବାକୁ ପାଇଛୁ କି ଗୋଟିଏ ବର୍ଷ ଭିତରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଆପଣ ଯେଉଁଭଳି ଭାବରେ ଶହ ଶହ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟ ଆସିଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆପଣମାନେ ଆଜି ଆସିଛନ୍ତି, ଗୋଟେ ବିରୋଧ କରୁଛନ୍ତି ବିଜେପି ସରକାର।
ନା, ଆମେ ବିଜେପି ସରକାରକୁ ବିରୋଧ କରୁନୁ ଆଜ୍ଞା। ଏଇ ଯେଉଁ ମହିଳାମାନଙ୍କର ଉପରେ ଅନବରତ ହିଂସା ବଢ଼ି ଚାଲିଛି, ଯେଉଁଟା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଲଜ୍ଜିତ ହେବାକୁ ପଡ଼ୁଛି, ଗୋପାଳପୁରର ଘଟଣା ହଉ କି ସେ ଯାଜପୁରର ଘଟଣା ହଉ, ସେ ଘଟଣାକୁ ନେଇ ଆମେ ବିରୋଧ କରୁଛୁ ଯେ ଏତେ ଏମାନେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ଆସିଥିଲେ, ସରକାରକୁ ଭଣ୍ଡିକିରି ଲୋକଙ୍କୁ ଆସିଥିଲେ। ଓଡ଼ିଆ ଅସ୍ମିତା ବୋଲେ ଆଜ୍ଞା ଆମେ ବୁଝୁଛୁ ଯେ ଓଡ଼ିଆର ନାଁର ଟେକ୍ ରଖବାରଟା। ଆନ୍ତର୍ଜାତୀୟ ସ୍ତରରେ ଆଜି ନିନ୍ଦିତ ହେଉଛି ଓଡ଼ିଆ। ଆମେରିକା କହୁଛେ ଯେ ସେଟା ଗୋଟେ ସୁରକ୍ଷିତ ଜାଗା ନୁହେଁ ଓଡ଼ିଶା ବୋଲି। ଆଠୁ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା ଆଜ୍ଞା କିଛି ନାହିଁ ନ, ସେଟାକେ ଆମେ ବିରୋଧ କରୁଛୁ।
ଆପଣ ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ ବଡ଼ କଥା ହେଉଛି ଯେ ବିଶେଷ କରି ଛାତ୍ରଛାତ୍ରୀ କ'ଣ କହୁଛନ୍ତି ଆପଣମାନଙ୍କର, ଯେତେବେଳେ ଆମେ ଦେଖୁ ରାଜ୍ୟରେ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି କି?
ବର୍ତ୍ତମାନ ରାଜ୍ୟରେ ମହିଳାମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। ମହିଳାମାନେ କେବଳ ନୁହେଁ, ଛାତ୍ରୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋପାଳପୁରରେ କିଭଳି ଭାବରେ ଗୋଟେ ସ୍ପର୍ଶକାତର ଘଟଣା ଘଟିଲା। 10 ଜଣ ପିଲା ଗୋଟେ ଝିଅକୁ ମାନେ ବଳାତ୍କାର କଲେ ଏବଂ 3 ଘଣ୍ଟା ଧରିକି ତାଙ୍କର ଅତ୍ୟାଚାର ଚାଲିଲା। ଏବଂ ଏପରି କେବଳ ଗୋପାଳପୁରରେ ନାହିଁ, ପ୍ରତି ମାନେ ଓଡ଼ିଶାରେ ଆପଣ ଦେଖିବେ ପ୍ରତିଦିନ 15ରୁ 20ଟା ବଳାତ୍କାର କେସ୍ ଆସୁଛି ଏବଂ ବହୁତଟେ କେସ୍ ରେଜିଷ୍ଟର ମଧ୍ୟ ହୋଇପାରୁନି। ବର୍ତ୍ତମାନ ମୋହନ ସରକାର ଉପରେ କାହାର ଭୟ ନାହିଁ, ମାନେ ପ୍ରଶାସନ ଉପରେ କାହାର ଭୟ ନାହିଁ, ଅପରାଧୀମାନଙ୍କର ଭୟ ନାହିଁ, ସେମାନେ ଖୁଲମ ଖୁଲା ବୁଲୁଛନ୍ତି। ଏବଂ ସ୍ପେଶିଆଲି ନାରୀ ନିର୍ଯାତନା ଏତେ ମାତ୍ରାରେ ବଢ଼ିଯାଇଛି କି ଓଡ଼ିଶାଟା ବିଶ୍ୱ ମାନଚିତ୍ରରେ ଯେଉଁ ସୁନାମ ଅର୍ଜନ କରିଥିଲା ନବୀନ ପଟ୍ଟନାୟକ ସମୟରେ, ବର୍ତ୍ତମାନ ଆମେରିକା ମଧ୍ୟ ଆଡଭାଇଜରୀ ଜାରି କଲାଣି କି ଓଡ଼ିଶା ତମେ ଏକଲା ଯାଅ ନାହିଁ ପର୍ଯ୍ୟଟକ ହିସାବରେ। ତ ଏଭଳି ଯେଉଁ ନିନ୍ଦିତ ହେଉଛି ଓଡ଼ିଶା, ସେଥିପାଇଁ ଆଜି ଆମେ ବିଜୁ ଛାତ୍ର ଜନତା ଦଳର ପ୍ରତିବାଦ, ମହିଳାମାନଙ୍କୁ ସୁରକ୍ଷା ଦେବାରେ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ପ୍ରତିବାଦ।
ଆପଣ ଦେଖନ୍ତୁ କିଭଳି ଭାବରେ ଶହ ଶହ ଛାତ୍ରଛାତ୍ରୀ ବର୍ତ୍ତମାନ ଆସିଛନ୍ତି। ଆଜ୍ଞା, ରାଜ୍ୟରେ ମହିଳାମାନେ ସୁରକ୍ଷିତ?
ରାଜ୍ୟରେ ମହିଳାମାନେ ସୁରକ୍ଷିତ ନାଇଁ ବୋଲିକି ଆଜି ଆମର ଜନତା ଦଳର ଛାତ୍ର ସଂଗଠନ ତାର ପ୍ରତିବାଦ କରୁଛେ। ଆପଣମାନେ ଦେଖୁନ୍, ଏତେ ଧର୍ଷଣ ହଉଛେ ଯେ ବିଶ୍ୱରେ ସବୁଠାରୁ ବଡ଼ ଶକ୍ତି ଥିବା ଟ୍ରମ୍ପ ସରକାର କହିଲେ କି ଭାରତବର୍ଷର 6ଟା ରାଜ୍ୟକେ ମହିଳାମାନେ ସୁରକ୍ଷିତ ନାଇଁ ବୋଲେ, ଇତାନୁ ବଡ଼ ନିନ୍ଦନୀୟ ଘଟଣା କାଣା?
ଆଜି ବିଜୁ ଜନତା ଦଳର ଛାତ୍ର ୱିଙ୍ଗସ୍ ଏବଂ ଯୁବ ୱିଙ୍ଗସର ଆହ୍ୱାନରେ ସାରା ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଆଜି ବିକ୍ଷୋଭ ସମାବେଶ କରାହେଉଛି। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଗତ ଏକ ବର୍ଷ ଧରିକିରି ଯେତେବେଳେ ସରକାର ବର୍ତ୍ତମାନ ମହୋତ୍ସବ ପାଳନ କରୁଛି ତାର ସଫଳତାର କଥାକୁ ନେଇକରି, ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସେ ଆକ୍ରମଣ ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି। ଏବଂ ଆମେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛୁ ଯେ କେବଳ ମହୋତ୍ସବରେ ସରକାର ଚାଲିନି। ଏ ଲୋକ ବିଶ୍ୱାସ କରିଥିଲେ ଯେ ସେମାନେ ଓଡ଼ିଶାର ବିକାଶ କରିବେ, ମହିଳାମାନଙ୍କୁ ସୁରକ୍ଷା ଦେବେ, ଚାଷୀମାନଙ୍କ କଥା କହିବେ, ଶ୍ରମିକମାନଙ୍କର କଥା କହିବେ। କିନ୍ତୁ ଏକ ବର୍ଷ ଧରିକିରି ଏ ସରକାର କେବଳ ପୁରୁଣା ସରକାରକୁ ବା ବିଜୁ ଜନତା ଦଳକୁ ଗାଳି ଦେବା ଛାଡ଼ି ଦେଇକରି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କଲା ନାହିଁ। ଏବଂ ଆଜି ଯେଉଁ ପ୍ରକାର ଭାବରେ ଗତ କିଛି ଦିନ ପୂର୍ବରୁ ବ୍ରହ୍ମପୁରରେ ଯେଉଁ ମହିଳାଙ୍କ ଉପରେ ଯେଉଁ ଗଣବଳାତ୍କାର ହେଇଛି ଏବଂ ପ୍ରତ୍ୟେକ ଦିନ ଯେଉଁ ପ୍ରକାର।
ନିଶ୍ଚିତ ଭାବରେ ସମୀର, ଆମେ ପ୍ରତିକ୍ରିୟା ଯାହା ଶୁଣୁଛନ୍ତି ସମସ୍ତଙ୍କର ସେଇ ଗୋଟିଏ କଥା ରହୁଛି, ରାଜ୍ୟରେ ଯେଭଳି ସ୍ଥିତି ବର୍ତ୍ତମାନ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ଏସବୁ କିଛି ବର୍ତ୍ତମାନ ସୀମା ପାର କଲାଣି। ତେଣୁ ଏହାକୁ ନେଇକି ଗୋଟିଏ ପଟେ ଜନସାଧାରଣ ନିନ୍ଦା କରିବା ସହିତ ଅନ୍ୟପଟେ ଦାବି ମଧ୍ୟ କରୁଛନ୍ତି ଯେ ସରକାର ଚେତନ୍ତୁ ଏବଂ ସରକାର ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ଆମ ସହିତ ଭୁବନେଶ୍ୱରରୁ ମଧ୍ୟ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ମଧ୍ୟ ମଳୟ ଆମକୁ ଚିତ୍ର ଦେଖାଉଥିଲେ ରାଜଧାନୀ କଲେଜ ସମ୍ମୁଖରୁ। ମଳୟ, ଯେହେତୁ ଆମେ ଦେଖୁଛନ୍ତି ଯେ ରାଜ୍ୟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ଛବି ମଳିନ ହେଉଛି, ନିନ୍ଦିତ ହେବାକୁ ପଡୁଛି, ଏ ଓଡ଼ିଆ ଅସ୍ମିତା କହି ଯେତେବେଳେ ସରକାରକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ସବୁକିଛି ବିଗୁଡ଼ୁଛି ସ୍ଥିତି, ଏବଂ ଏଣୁ ଏହାକୁ ନେଇକି ଗୋଟିଏ ପଟେ ସମସ୍ତଙ୍କର ସ୍ୱର ମଧ୍ୟ ଶାଣିତ ହେଲାଣି। ଆପଣ ଭୁବନେଶ୍ୱରରୁ କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି?
ଯାହା ସିଧାସଳଖ ପ୍ରତିଫଳିତ ହେଉଛି କେମିତି ଛାତ୍ରମାନେ ବାହାରକୁ ଆସୁଛନ୍ତି। ରାଜ୍ୟର ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ କଥା କୁହନ୍ତୁ କିମ୍ବା ମହିଳା ଛାତ୍ରୀ ବ୍ୟାପକ ଆନ୍ଦୋଳନ ଅଛି, ତାର ରିଫ୍ଲେକ୍ଟ କରୁଛି। ଦେଖନ୍ତୁ ଆକ୍ରୋଶ, ଛାତ୍ରଙ୍କର ଆକ୍ରୋଶ ସିଧାସଳଖ ପ୍ରତିଫଳିତ ହେଉଛି। ଦେଖନ୍ତୁ ଛାତ୍ରଙ୍କର ଆକ୍ରୋଶ ଉତ୍କଳ ବିଶ୍ୱବିଦ୍ୟାଳୟରେ କିଭଳି ଅଛି। ବହୁତ ଛାତ୍ର ସାମିଲ ହେଇଛନ୍ତି ଯୋଉ ପ୍ରତିବାଦ କରୁଛନ୍ତି ଯେ ରାଜ୍ୟରେ ଏଇ ବର୍ଷେ ଧରି ଯୋଉ ପ୍ରକାର ମହିଳା ଗଣଦୁଷ୍କର୍ମ ହେଉଛି, ସବୁଆଡ଼େ ଛାତ୍ରୀମାନେ ମହିଳା ଅସୁରକ୍ଷିତ, ତାର ପ୍ରତିବାଦ ଆପଣ ଦେଖନ୍ତୁ। ଜୋରଦାର ଲଢ଼େଇ ହେବ ଆନ୍ଦୋଳନ ଡାକରା ବିଜେଡି ଦେଇଥିଲା ଏବଂ ସାଧାରଣ ଛାତ୍ର ପୁରା ସିଧାସଳଖ ସାମିଲ ହେଉଛନ୍ତି। ସେମାନଙ୍କ ଆକ୍ରୋଶ ରହିଛି, ମନରେ ଦୁଃଖ ରହିଛି ଯେ ସାରା ବିଶ୍ୱରେ ଓଡ଼ିଶା ଯୋଉ ନାମ କମେଇଥିଲା, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ବର୍ତ୍ତମାନ ଓଡ଼ିଶା ପୁରା ବଦନାମ ଅଛି ସାରା ବିଶ୍ୱରେ। ଆକୁ ନେଇ ସେମାନେ ପ୍ରଶ୍ନ କରୁଛନ୍ତି, ମହିଳାଟିଏ ଚାଲିପାରୁନି, ଯୋଉ ମହିଳା ସଶକ୍ତିକରଣ ପାଇଁ ସେମାନେ ଓଡ଼ିଶା ନାଁ କରିଥିଲା, ଆଜି ମହିଳା ଗଣଦୁଷ୍କର୍ମର ଅଞ୍ଚଳ ହିସାବରେ ପରିଗଣିତ ହେଇଛି। କ'ଣ କହିବାକୁ ଚାହିଁବେ? କେମିତି ଦେଖୁଛନ୍ତି ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି, ଆପଣମାନେ ବିକ୍ଷୋଭ କରୁଛନ୍ତି, ପ୍ରକୃତରେ କାରଣ କ'ଣ ରହିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ। ନାରୀ ସୁରକ୍ଷା ହେଉ, ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଛାତ୍ରୀମାନେ ଏବେ ଘରୁ ବାହାରିବାକୁ ଡରୁଛନ୍ତି। ସରକାର ଏଥିରେ ଦାୟୀ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ସାରା ରାଜ୍ୟରେ ଛାତ୍ର ଆନ୍ଦୋଳନ ହେବ। ଆଉ ଦେଖନ୍ତୁ, ଏ ସରକାର ସବୁ ବର୍ଷକ ଭିତରେ ଯୋଉ ଡିଣ୍ଡିମ ପିଟୁଛି, ସଫଳତାର କାହାଣୀ ଗପୁଛି, ଦେଖନ୍ତୁ ଏଇ ବର୍ଷକ ଭିତରେ କେତେ ଗଣଦୁଷ୍କର୍ମ ହେଇଛି। ଛାତ୍ର ଛାତ୍ରୀ ହୁଅନ୍ତୁ, ସେ ନାରୀ ହୁଅନ୍ତୁ, କେତେ ନିର୍ଯାତିତ ହେଇଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଉ ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ।
ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ, ଇସ୍ତଫା ଦିଅନ୍ତୁ, କ'ଣ କହିବାକୁ ଚାହିଁବେ ଆପଣମାନେ? ଆକ୍ରୋଶଟା ପ୍ରତିଫଳିତ ହେଉଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ଏଭଳିଆ ଘଟଣା କେବେ ଘଟିନଥିଲା। ଆଜି କେବଳ ଛାତ୍ରୀ ନୁହଁ, ମହିଳା, ସମଗ୍ର ମହିଳା ଜାତି ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ରେପ୍ ହେଉଛି, ଗଣଦୁଷ୍କର୍ମ କଥା ଆପଣ ଦେଖନ୍ତୁ, ଗୋପାଳପୁର ଲିଭିନି, ସେଠି ବିରଜା ମନ୍ଦିର ପାଖରେ ସେଠି ଗୋଟେ ଛାତ୍ରୀଙ୍କୁ ନିର୍ଯାତନା ଦିଆଗଲା। ପୁଣି ଦେଖନ୍ତୁ, କେଉଁଝରରେ ମଧ୍ୟ ଗଣଦୁଷ୍କର୍ମର ଆପଣଙ୍କୁ କମ୍ପ୍ଲେନ୍ ଆସିଲାଣି। ତେଣୁ ଏ ସରକାର ମହିଳାମାନେ ସୁରକ୍ଷିତ ନାହାନ୍ତି। ଆମେ ସରକାରଙ୍କୁ କହୁଛୁ, ମହିଳାଙ୍କୁ ସୁରକ୍ଷା ପ୍ରଥମେ ଦିଅନ୍ତୁ, ତାପରେ ତାଙ୍କ ଏକ ବର୍ଷର ସଫଳତା ପାଳନ କରିବେ।
ପ୍ରଥମେ ସୁରକ୍ଷା ଦିଅନ୍ତୁ, ତାପରେ ଏକ ବର୍ଷ ସଫଳତା ପାଳନ କର। ପ୍ଲାକାର୍ଡ ଦେଖିବେ, ପ୍ଲାକାର୍ଡରେ ଲେଖା ହେଇଛି ଦିନକୁ 15 ମହିଳା ନିର୍ଯାତନା। ତା ସହିତ ଆପଣ ଦେଖିବେ ଛାତ୍ରୀ ଆଉ ନାରୀ ନିର୍ଯାତନାରେ 1 ନମ୍ବର। ତା ସହିତ ଆଉ ଗୋଟେ ଜାଗାରେ ଲେଖା ହେଇଛି ଛାତ୍ରୀ ଓ ନାରୀ ଆଖିରୁ ଲୁହ ଝରୁଛି।
ନିଶ୍ଚିତ ଭାବେ ସରକାରଙ୍କୁ ସିଧାସଳଖ ଏଇଠି ଗୋଟେ ପ୍ରକାର ଯେଉଁମାନେ ଛାତ୍ର ରହୁଛନ୍ତି ଏବଂ ଯୁବକ ରହୁଛନ୍ତି ସେମାନଙ୍କର କହିବା କଥା ପ୍ରଥମେ ନାରୀଙ୍କୁ ସୁରକ୍ଷା ଦିଆଯାଉ, ଆମ ରାଜ୍ୟ ଯେଉଁ ଛବି ରହିଥିଲା ତାହାକୁ ମଳିନ ନ କରାଯାଉ, ସରକାର ଏ ଦିଗରେ ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି କରୁଛନ୍ତି। ଆମ ସହିତ ଜୟପୁରରୁ ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଛନ୍ତି ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର। ହୃଷିକେଶ, ଯେହେତୁ ଆଜି ପ୍ରତିବାଦ ଜୋରଦାର ଆମେ ଦେଖିବାକୁ ପାଉଛନ୍ତି, ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ପ୍ରତିବାଦ କରାଯାଉଛି, ଚିତ୍ର କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଜୟପୁରର ସିଧାସଳଖ ଚିତ୍ର ଦେଖାଉଛୁ ଯେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଆଗରେ ବିଜୁ ଛାତ୍ର ଏବଂ ଯୁବମାନେ ଆସି ପ୍ରତିବାଦ କରୁଛନ୍ତି, ହେଜିଟେସନ୍ କରିଛନ୍ତି, ରାସ୍ତାକୁ ବ୍ଲକ୍ କରିଛନ୍ତି ଏବଂ ସେମାନଙ୍କର କହିବା କଥା ହେଲା ଯେଉଁ ଗୋପାଳପୁରରେ ଛାତ୍ରୀ ଗଣଦୁଷ୍କର୍ମ ହେଲା ଓ ବଢ଼ୁତ ଏବଂ ରାଜ୍ୟରେ ଯେଉଁ ନିର୍ଯାତନା ଯେଉଁ ପ୍ରତିଦିନ ବଢ଼ିବାରେ ଲାଗିଛି ମହିଳାମାନଙ୍କ ପ୍ରତି, ଛାତ୍ରୀମାନଙ୍କ ପ୍ରତି, ଯାହାକୁ ନେଇକି ଆଜି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ବିକ୍ରମ ଦେବ ୟୁନିଭର୍ସିଟି ଆଗରେ ପ୍ରତିବାଦ କରାଯାଉଛି। ଆମ ସିଧାସଳଖ ଆମେ ଯୋଡ଼ି ହେବା କିଛି ଯୁବକମାନଙ୍କ ସହିତ। କ'ଣ କହିବେ ଆଜ୍ଞା, ଏ ଯେଉଁ ଆଜି ପ୍ରତିବାଦ କରୁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି? ଯେଉଁ ପ୍ରତିଦିନ ବଢ଼ୁଛି ଯେଉଁ ନିର୍ଯାତନା ଛାତ୍ରୀଙ୍କୁ, ମହିଳାମାନଙ୍କୁ, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଯେଉଁ ଦିନଠାରୁ ଏ ବିଜେପି ସରକାର ଆସିଛି, ମୋହନ ମାଝୀଙ୍କର ସରକାର ଆସିଛି, ସେଇ ଦିନଠାରୁ ଓଡ଼ିଶାରେ ଅନବରତ ଭାବରେ କେବଳ ନାରୀ ନିର୍ଯାତନା ନୁହଁ, ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି କ୍ଷେତ୍ରରେ ନିର୍ଯାତନା ଏବଂ ଅପ୍ରୀତିକର ପରିସ୍ଥିତି ପ୍ରତ୍ୟେକ ଜାଗାରେ ବଢ଼ି ଚାଲିଛି। ଆଉ ଏଥିପାଇଁ ଆଜି ଆମେ ବିଗତ ଦିନରେ ଆପଣଙ୍କ ପାଖରେ ଗୋଟେ ଜ୍ୱଳନ୍ତ ଉଦାହରଣ ଅଛି ଯେ କିଛି ଦିନ ତଳେ ଆମର ଗୋପାଳପୁରର ଜଣେ ଛାତ୍ରୀଙ୍କୁ ମଧ୍ୟ ଧର୍ଷଣ କରାଯାଇଥିଲା, ଗଣଧର୍ଷଣ କରାଯାଇଥିଲା। ଓଡ଼ିଶା ଇତିହାସରେ ଗଣଧର୍ଷଣର କୌଣସି ପ୍ରକାରର ମଧ୍ୟରୁ ଉଦାହରଣ ନଥିଲା। ଆଜି ଡୋନାଲ୍ଡ ଟ୍ରମ୍ପ ମଧ୍ୟରୁ ଯିଏକି ମୋହନ ମାଝୀ ଏବଂ ମୋଦି, ନରେନ୍ଦ୍ର ମୋଦି ଯାହାକୁ ବିଶ୍ୱସ୍ତ ବନ୍ଧୁ ବୋଲି କହୁଛନ୍ତି, ତାଙ୍କେ ଆଜି ଓଡ଼ିଶା ପ୍ରତି ଭଳିଆ ଗୋଟେ ସମ୍ବେଦନଶୀଳ ରାଜ୍ୟ ଏବଂ ଜଣେ ଭଲ ରାଜ୍ୟକୁ ଆଜି ସାରା ଭାରତବର୍ଷରେ ତାକୁ ଆଜି କରିଛନ୍ତି।
କ'ଣ କହିବେ ଆପଣ, ବିଶେଷ କରି ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋହନ ସରକାରକୁ ଆଜିକୁ ବର୍ଷେ ପୁରିଗଲାଣି, ବର୍ଷରେ କିଛି କରିନାହାନ୍ତି, କେବଳ ରଙ୍ଗ କାମ କରୁଛନ୍ତି। ଦେଖନ୍ତୁ, ଦିନକୁ ଦିନ ରେପ୍ କେସ୍, ମର୍ଡ଼ର କେସ୍ଠୁ ଆରମ୍ଭ କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ ଚାଲିଛି ଓଡ଼ିଶାରେ। ଆଜି ନାରୀ ସୁରକ୍ଷା ନାହିଁ, ଚାଲିବା ପାଇଁ ଡରୁଛନ୍ତି, ଘରରୁ ବାହାରିବା ପାଇଁ ଡରୁଛନ୍ତି। ବିଗତ ଦିନରେ ଯାହା ଥିଲା, ଆଜି ତାହାକୁ 10% କେସ୍ ବଢ଼ିଯାଇଛି। ଆଜିକୁ ମିଶାଇଲେ 3043ଟି କେସ୍ ରେଜିଷ୍ଟର ହେଇଛି କେବଳ ରେପ୍ କେସ୍। ଏହା ନିନ୍ଦନୀୟ ଘଟଣା। ଯେଉଁ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ରାଜ୍ୟ ଏକ ନମ୍ବର ଇଣ୍ଡିଆ ୱାର୍ଲଡରେ ଏକ ନମ୍ବର ହେଇ ଆୱାର୍ଡ଼ ପାଉଥିଲେ, ଆଜି ସେହି ରାଜ୍ୟକୁ ଆମେରିକା ପରା ଦେଶ ଆଜି ଯିବା ପାଇଁ ଡରୁଛନ୍ତି। ସେଠାର ଲୋକଙ୍କୁ ଇଏ ଦିଆହେଇଛି ଯେ ଗାଇଡ଼ଲାଇନ୍ ଦିଆହେଇଛି ଯେ ଓଡ଼ିଶା ପରା ଜାଗାକୁ ଟୁରିଷ୍ଟ ଯାଆନ୍ତୁ ନାହିଁ। କେଡ଼େ ଖରାପ କଥା, କେଡ଼େ ଦୁର୍ଭାଗ୍ୟଜନକ ଆଜି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେ ଏହିପରି ସରକାରକୁ ଆମେ ପାଇକିନା ଆମେ ନିଜକୁ ଧିକ୍ ମନେ କରୁଛୁ।
କ'ଣ କହିବେ, ବିଶେଷ କରି ଯେଉଁ ଆଜି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଉ ଆଜି ପ୍ରତିବାଦ ଯାହା କରିଛୁ ଆମେ, ତାହାର ମୂଳ ଲକ୍ଷ୍ୟ ହେଲା, ଦେଖନ୍ତୁ, ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ହେଲା ଆଉ ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ତାହା ବିରୁଦ୍ଧରେ ଆମେ କରିଛୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଗୋଟିଏ କଥା ହେଲା, ଓଡ଼ିଶା ତାର ସ୍ୱାଭିମାନ ହରାଇ ବସିଲାଣି। ଆଉ ବିଗତ ଦିନରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ ଆମେରିକାର ନାଗରିକମାନେ ଓଡ଼ିଶା ଯିବା ପାଇଁ ମନା, ତାହା ଏକ ଦୁର୍ଭାଗ୍ୟର ବିଷୟ ଆଜ୍ଞା। ଦେଖନ୍ତୁ, ଯେତେବେଳେ ନବୀନ ବାବୁ ଥିଲେ, ବିଶ୍ୱ ଦରବାରରେ ଓଡ଼ିଶା କେଉଁପରି ଭାବରେ ପ୍ରେଜେଣ୍ଟ କରୁଥିଲା, ସେଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା କଥା। ତାପରେ ଏକ ବର୍ଷ ପୂରଣ ହେଲାଣି ସରକାରଙ୍କର, ବିଜେପି ସରକାରଙ୍କର, ତାଙ୍କର କୌଣସି ପ୍ରକାର ଭାବରେ ଲ ଆଣ୍ଡ ଅର୍ଡର ବ୍ୟବସ୍ଥା କିଛି ଠିକ୍ ଲାଗୁନି।
ଶୁଭାଗଲାନି, କ'ଣ କହିଲେ?
ଆଉ ନାରୀ ପ୍ରତି, ଝିଅମାନଙ୍କ ପ୍ରତି ଯେଉଁ ତାଡ଼ନା, ଯେଉଁ ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ଆଜ୍ଞା।
ଦେଖନ୍ତୁ, ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ ଯେ ବିଡି କଲେଜ ଆଗରେ, ବିଡି ୟୁନିଭର୍ସିଟି ଆଗରେ ଯେଉଁ ପ୍ରତିବାଦ କରୁଛନ୍ତି ଛାତ୍ରମାନେ ଏବଂ ବିଶେଷ କରି ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଓଡ଼ିଶାର, କ'ଣ କହିବେ? ବିଶେଷ କରି ଏ ଯେଉଁ ସ୍ଥିତି ଆଜି ପହଞ୍ଚିଛି, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ବିଜେପି ସରକାର, ବର୍ଷେ ମଧ୍ୟରେ ଆପଣ ଆକଳନ କାଢ଼ିଦେବେ କି ବର୍ଷେ ମଧ୍ୟରେ ଗଣଧର୍ଷଣ, ରେପ୍ ଗୁଡ଼େ କେସ୍ ଓଡ଼ିଶାରେ ଆରମ୍ଭ ହେଇଗଲାଣି, ଯେଉଁଟାକି ସାରା ଭାରତରେ ଗୋଟେ ଶାନ୍ତି ଶୃଙ୍ଖଳ ରାଜ୍ୟ ରୂପରେ ଓଡ଼ିଶା ଗଣିତ ହେଉଥିଲା। କିନ୍ତୁ ଦୀର୍ଘ ବର୍ଷ ହେବ ଓଡ଼ିଶାରେ ଲୋକଙ୍କୁ ଭୟ ସୃଷ୍ଟି ହେଉଛି। ମା ଭଉଣୀଙ୍କୁ ରାସ୍ତାରେ ବାହାରିବା ପାଇଁ ଅସୁବିଧା ହେଇଗଲାଣି। ସରକାର ଲ ଆଣ୍ଡ ଅର୍ଡ଼ର ସିଷ୍ଟମ୍ ପୁରା ଭୁଷୁଡ଼ି ଗଲାଣି, ସରକାର ନିୟନ୍ତ୍ରଣ ରଖିପାରୁନାହାନ୍ତି। ଆଉ ଗୋଟେ ବିଷୟ କହିବାକୁ ଚାହେଁ, ବର୍ତ୍ତମାନ ମୁଁ ବିକ୍ରମ ଦେବ ମହାବିଦ୍ୟାଳୟ ସମ୍ମୁଖରେ ଅଛି। ସରକାର ଆସୁ ଆସୁ ଗୋଟେ କଥା କହିକି ରଖିଥିଲେ କି ଏ ବର୍ଷ ଛାତ୍ର ନିର୍ବାଚନ ହେବ, କିନ୍ତୁ ଖାଲି ଭାଷଣ ଦେଲେ, ତାହା କାର୍ଯ୍ୟକାରିତା ଏବେ ପର୍ଯ୍ୟନ୍ତ ହେଇନାହିଁ। ତା ଉତ୍ସାହିତ ହେଇଥିଲେ ଛାତ୍ରମାନେ ଯେଉଁ କି ନିର୍ବାଚନ ସକାଶେ, କିନ୍ତୁ ବର୍ତ୍ତମାନ ସରକାର ତାହା କିଛି କରିପାରୁନି। ଖାଲି କଲର ଦେବା ସରକାର, ଭାଷଣ ଦେବା ସରକାର, ସୁରକ୍ଷିତ ନାହାନ୍ତି ଏଠାରେ ନାରୀମାନେ।
ଋଷିକେଶ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କର ଏବଂ ପ୍ରତିବାଦ ଜଣାଉଛନ୍ତି, ତା ସହିତ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ନାରୀ ଅସୁରକ୍ଷିତ ରହିଛନ୍ତି ଏବଂ ଦିନକୁ ଦିନ ଗଣଦୁଷ୍କର୍ମ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନେଇ ଚୁପ୍ ବସୁଛନ୍ତି ଏବଂ ବର୍ଷ ପୂର୍ତ୍ତିର ସଫଳତା କଥା ଗାନ କରୁଛନ୍ତି। ତେଣୁ ଇଏ ଚିତ୍ର ମଧ୍ୟ କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
କିନ୍ତୁ ଏପଟେ ମେଳା ମହୋତ୍ସବ ଉତ୍ସବ ଭାଷଣ ଭୋଜନରେ ମାତିଛନ୍ତି। କାହା ପାଇଁ ଏ ଉତ୍ସବ? ଆମେ ଓଡ଼ିଶାର ଯୁବକ ଛାତ୍ର ପଚାରିବାକୁ ଚାହୁଁ, ଯଦି ଆପଣ ଶାସନ ସଠିକ ରୂପେ ନ କରିପାରିବେ ତାହେଲେ ଗାଦି ଛାଡ଼ନ୍ତୁ, ଆଇନ ମନ୍ତ୍ରୀ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ। ଆପଣଙ୍କର ଆଉ କ୍ଷମତା, ଆପଣ ଓଡ଼ିଶା ଶାନ୍ତିପ୍ରିୟ ଓଡ଼ିଶାକୁ ଆଜି ଅପରାଧୀଙ୍କ ଚରାଭୂମି କରିଛନ୍ତି। ଆମେ ଅନୁରୋଧ କରିବୁ ଆପଣ ତୁରନ୍ତ ଯୋଉ ଅନ୍ଧ ମୁକ ବଧିର ସରକାର ପାଲଟିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏକ ଶାନ୍ତିପ୍ରିୟ ରାଜ୍ୟକୁ ପୁଣି ଶାନ୍ତି ଫେରାଇ ଆଣନ୍ତୁ।
ପ୍ରତିବାଦ ଜଣାଉଛନ୍ତି ମଳୟ, ଆପଣ ପ୍ରତିକ୍ରିୟା ନେଉଥିଲେ, ଯେଭଳି ଭାବରେ ଆମେ ଜାଣିବାକୁ ପାଉଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଦେଶ ବାହାରୁ ଯେତେବେଳେ ପର୍ଯ୍ୟଟକଙ୍କର ସୁଅ ଛୁଟୁଥିଲା ଏଇ ଓଡ଼ିଶା ମାଟିକୁ, ଏବଂ ବର୍ତ୍ତମାନ ସମୟରେ ଆମେରିକା ଭଳି ଦେଶ ଆଡଭାଇଜରୀ ଜାରି କରୁଛି ଯେ ତାଙ୍କ ନାଗରିକମାନଙ୍କୁ ଏକାକୀ ଯିବା ଉଚିତ ହେବ ନାହିଁ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କୁ ଏ କଥାଟି ଲଜ୍ଜିତ କରୁଛି, ଯେଉଁଥିପାଇଁ ଆଜି ଛାତ୍ରମାନେ ରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତିବାଦ ଜଣାଉଛନ୍ତି। ତାର ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ଆମେ ସହିତ ଆଲୋଚନା କରିବା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କ'ଣ ଚିତ୍ର ଆପଣଙ୍କର ଦେଖୁ ସେଠି ରହିଛି ଏବଂ ପ୍ରତିବାଦ କିଭଳି କରାଯାଉଛି ନାରୀ ନିର୍ଯାତନା ସମ୍ପର୍କରେ? ଆଜି ସମସ୍ତ ରାଜ୍ୟର କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ କରାଯାଉଛି ପ୍ରତିବାଦ।
ଦେଖନ୍ତୁ, ରାଉରକେଲା ସହରରେ ମଧ୍ୟ ଆଜି ଆନ୍ଦୋଳନ ହେଉଛି। ବିଜେଡି ଛାତ୍ର ଏବଂ ଯୁବ ବିଜେଡି ପକ୍ଷରୁ ରାଉରକେଲା ସହରରେ ଆନ୍ଦୋଳନ ହେଉଛି। ରାଉରକେଲା ସହରର ଉଦିତନଗର ସିଂହାସନୀ ମନ୍ଦିର ନିକଟରୁ ଆପଣଙ୍କର ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ ହୋଇଛି। ଯୁବ ଏବଂ ଛାତ୍ର ବିଜେଡିର ଯେଉଁ ସଦସ୍ୟ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଆପଣଙ୍କର ସିଧାସଳଖ ମତାମତ କ'ଣ ରହିଛି, କ'ଣ ରହିଛି, କ'ଣ ଦାବି, କାହିଁକି ଆନ୍ଦୋଳନ ଏଠି?
ଆଜ୍ଞା ଦେଖନ୍ତୁ।
ଡବଲ ଇଞ୍ଜିନର ସରକାରରେ ଉନ୍ନତି କେବଳ ରଙ୍ଗମରା ଏବଂ ରଙ୍ଗମରା ଉନ୍ନତି ସହିତ କେବଳ ଉନ୍ନତି ହେଇକି
ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଏବଂ ଅନ୍ୟ ଅପରାଧ ବିରୋଧରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଉଛି, ଯାହାର ଚିତ୍ର ଆପଣ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି।
ଏଇ ରାଜ୍ୟରେ ହଉଛି। ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ।
ଆମେ ରାଉରକେଲାରୁ ମଧ୍ୟ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ଶୁଣିବା। ଆମ ସହିତ ପ୍ରତିନିଧି ବିଭିନ୍ନ ସ୍ଥାନରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ, ସିଧା ଚିତ୍ର ଦେଖାଉଥିଲେ। ରାଉରକେଲା, ଭୁବନେଶ୍ୱର ଏବଂ ଜୟପୁର ବିଭିନ୍ନ ସ୍ଥାନରୁ ଆପଣ ଦେଖୁଥିଲେ ଚିତ୍ର। ସମ୍ବଲପୁରରୁ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ।